ଦୀର୍ଘ 30 ବର୍ଷ ଧରି ଦଣ୍ଡ ନାଚରେ କୃଷ୍ଣ ଭୂମିକାରେ ଅଭିନୟ କରି ସାରା ପଶ୍ଚିମ ଓଡ଼ିଶାରେ ବିଶେଷ ସୁନାମ ଅର୍ଜନ କରିଥିଲେ ବି ଏବେ ଦନା, ଖଲି, ପତ୍ର ବିକି ଜୀବିକା ନିର୍ବାହ କରନ୍ତି ଜଗବନ୍ଧୁ ସା। ଜମି ଭୂମି କିଛି ନାହିଁ। କୁଟୁମ୍ବ ପ୍ରତିପୋଷଣ କରିବା ବଡ଼ କଷ୍ଟଦାୟକ ହୋଇପଡ଼ିଛି ତାଙ୍କ ପାଇଁ। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବାରପୁର୍ଗିଆର ବାସିନ୍ଦା ଅଟନ୍ତି ଜଗବନ୍ଧୁ। ପିଲା ଦିନରୁ ଦଣ୍ଡ ନାଚ ପ୍ରତି ତାଙ୍କ ରୁଚି, ଅଭିନୟ ତାଙ୍କ ନିଶା। ଅଥଚ ଘନଘୋର ଦାରିଦ୍ରତା ତାଙ୍କ ନୀତିଦିନିଆ ଜୀବନ ପାଇଁ କଣ୍ଟା ସାଜିଛି। ସାରା ଜୀବନ କଳା ସାଧନା କରି ଆସୁଥିବା ଜଣେ କଳାକାର ଆଜି ଏଭଳି ଦୟନୀୟ ଅବସ୍ଥାରେ ପରିତାପର ବିଷୟ ନିଶ୍ଚୟ। ଗତ ବର୍ଷ ବ୍ଲକ ସ୍ତରୀୟ ଲୋକ ଉତ୍ସବରେ ଯୋଗ ଦେଇ ସେ କଳାକାର ଭତ୍ତା ପାଇଁ ଆବେଦନ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଭତ୍ତା ପାଇନଥିବା ନିଜ ମୁହଁରେ କହିଛନ୍ତି।
ଜଗବନ୍ଧୁ।
ଜଗବନ୍ଧୁ କାଣା?
ସାର୍।
କେନ୍ ଗାଁ?
ବାରପୁରଗିଆ।
ତୁମର ବ୍ଲକର ନାଁ କାଁ?
ବ୍ଲକ ବି ହେନେ ଇଟା ବ୍ଲକ ଇଟା ଯେ ବଲାଙ୍ଗୀର।
ବଲାଙ୍ଗୀର ସଦର ବ୍ଲକ?
ହଁ।
ଓହୋ, ତୁମର ପଞ୍ଚାୟତ?
ପଞ୍ଚାୟତ ଗାଁ ଥି।
ଆଚ୍ଛା, ବାରପୁର୍ଗିଆ ପଞ୍ଚାୟତ।
ବାରପୁରଗିଆ।
ଆଚ୍ଛା, ତୁମେ ଡଣ ନାଚୁଥିଲ?
ହଁ।
ହେଁ?
ହଁ।
କେନ୍ କେନ୍ ଡଣରେ ଥିଲ?
ହେ ସବୁ ଦଣ୍ଡ ଯେନ୍ ଯିଏ ଡାକି ହେଲେ ବର୍ଷେ 2 ବରଷ ଗେଡ୍ଡା ପାର୍ଟିରେ ଗଲି ବି।
ହଁ, କେତେ ବଛର ଖଣ୍ଡେ ଡଣେ ନାଚିଲ?
ନାଚିଲି ନ 30-40 ବରଷ ଯାଏ।
ଆଚ୍ଛା, କାଣା ବାହାରସ?
କୃଷ୍ଣ ବାହାରସି।
ଆଚ୍ଛା, କୃଷ୍ଣ ବାହାରସ?
ହଁ।
କୃଷ୍ଣ ବାହାରିଲା ବେଲର କାଣା ହେନ୍ତା ଗୀତ ଗୁତା ସ୍ୱର ଅଛେ?
ହଁ।
ଗୀତଟେ ଗତ, ଯେନ୍ଟା ତମକୁ ବହୁତ ବନେ ଲାଗ୍ସି।
ଜୟ ମଙ୍ଗଳା ମହେଶ୍ୱରୀ ଗୋ, ମାଣିକେଶ୍ୱରୀ ଗୋ, ମା ପାଟଣେଶ୍ୱରୀ, ଲକ୍ଷ୍ମୀ ସରସ୍ୱତୀ ଗାୟତ୍ରୀ ଅମ୍ବିକା, ଜୟ ଜୟ ବୁଢ଼ୀ ଗୋ ସାବିତ୍ରୀ କାଳିକା, ମନ୍ଦାର ହାର ସୁରେଶ୍ୱରୀ ଗୋ, ମାଣିକେଶ୍ୱରୀ ଗୋ, ମା ପାଟଣେଶ୍ୱରୀ, ଖଡ଼ଗ ଧାରିଣୀ ପ୍ରସନ୍ନ ବଦନା, ଦ୍ୱିତୀନ୍ଦ୍ର ବିଦ୍ୟାଧରର କାମନା, ଜୟ ବାଗ୍ଦେବୀ ଚାତୁରୀ ଗୋ, ମାଣିକେଶ୍ୱରୀ ଗୋ, ମା ପାଟଣେଶ୍ୱରୀ, ମାଣିକେଶ୍ୱରୀ ଗୋ, ମା ପାଟଣେଶ୍ୱରୀ।
ତମକୁ କେତେ ବଛର ହେଲାନ?
ମୋତେ ହେଇଯିବାନ 50।
ଏଛିନ୍ କାଣା କରୁଛ?
ହେ ଦନା ଦନି ବିକ୍ସି ଆଜ୍ଞା, ପତରା ପୁତରା ଦେଶୀ ଦୁକାନ ମାନଙ୍କୁ।
ଆଚ୍ଛା।
ଗରିବ ଲୋକ, ଜମିନି ବାଡ଼ି ନାଇଁ।
ହଁ, ଜମି ବାଡ଼ି ନାଇଁ ନ?
ନାଇଁ ନ ଆଜ୍ଞା।
ହୁଁ, ଏ ଖାଲି ଡଣ ନାଚ ଯାହା କଳା ସାଧନା?
হয়।
ହେଁ, ଇ ରାଧାଙ୍କୁ ଯେତେବେଳେ ଭେଟବାର୍ ଲାଗି ଦୂତୀକେ ଡାକସ, ଦୂତୀଙ୍କୁ ଯେନ୍ କହେସ, ସେତ୍କି ବେଳେ ଯେନ୍ ଗୀତ ଗାଏସ, ସେ ଗୀତ ଟିକେ ଗାଅ ତ।
ଆସ ଦୂତିକେ, ଆସ ଦୂତିକେ, ଆସ ଦୂତିକେ, ଆସ ବହନରେ ମୋର ନାରୀ ରତନ, ଆସରେ ଦୂତି ସଙ୍ଗାଲି, ଆସ ଦୂତି ଗୋଲା ମାଲି, ଅସ୍ଥିର ହେଉଛି ମୋ ଜୀବନ ଗୋ, ଆସ ଧନରେ ଦୂତି, ଆସ ଧନ, ଆସ ଦୂତିକେ, ଆସ ବହନ, ଆସ ଦୂତିକେ, ଆସ ବହନରେ ମୋର ନାରୀ ରତନ, ଆସଲ ଦୂତି ତୁରିତ, ଆସ ଦୂତି ପ୍ରାଣମିତ। ଗୀତେ କହେ ଗଦାଧର ଗୋ ସୁଲେକେଲା ତାଙ୍କର ଘର, ଗୀତ ଦୁଇ ପଦ, ଗୀତ ଦୁଇ ପଦ କଲେ ରଚନ ଗୋ, ଆସ ଆସ ଧନ, ଆସ ଦୂତିକେ, ଆସ ଦୂତିକେ, ଆସ ବହନ ଲୋ, ଆସ ଆସ ଧନ।
ଆଚ୍ଛା, ତମକୁ ଏବେ ଡାକିଲେ କେନ୍ ଡଣ ପାର୍ଟି ଯିବ?
ହଁ।
ହେଁ?
ହଁ।
କେନ୍ ଡଣ ପାର୍ଟି ଡାକୁଛନ୍ କେଁ?
ହଁ, ଡାକୁଛନ୍ ଆଜ୍ଞା, ଗଙ୍ଗା ପାର୍ଟି ସେ ସେନ୍ଦୁର ବାହାରେ ଗୋଟେ ଉଠାସି ଯେ କହୁଥିଲା ବି।
ହଁ, ଇଏ କେତେ ପଇସା କମାସ ଡଣ୍ଡରେ ଗଲେ?
ଏନ୍ତା 10-20 ହଜାର ମିଲ୍ସି ନ ଆଜ୍ଞା।
ଆଚ୍ଛା, ତମର ଛୁଆ ପିଲା?
ବାବୁ ଦୁଇଟା, ନିନି ଗୋଟେ ପଟାଲି ନ।
ଓ, ନିନିକେ ବଟାଲ ନ?
ହଁ।
ଠିକ୍। ତମେ ଇ କଳାକାର ଭତ୍ତା ଲାଗି ଆପ୍ଲାଏ କରିଥିଲ?
ହଁ।
କେବେ ଆପ୍ଲାଏ କରିଥିଲ?
ଏଇଟା ସେ ପଢୁକା ଆଜ୍ଞା।
ହଁ।
ସେ ବ୍ଲକରେ ନାଚିଥିଲୁ, ଡଣ ହେଇଥିଲା ଯେ।
ଦଣ୍ଡ ନାଚିଥିଲ ଆଉ ଆପ୍ଲାଏ ବି କରିଥିଲ?
ହଁ, ସାର୍ଟିଫିକେଟ୍ ବି ଅଛି।
ଆଚ୍ଛା, ଠିକ୍। ଆଉ ପଦେ ଗୀତ ଶୁଣାବ ଲୋକଙ୍କୁ, ଦଣ୍ଡର ଯେନ୍ଟା ଆକର୍ଷଣୀୟ ଗୀତ, ଇ ଯେନ୍ ରାଧାଙ୍କୁ ଯେନ୍ ବୁଝଉଥିସି କୃଷ୍ଣ ଦଣ୍ଡରେ।
ଆଗ ଉଠ ରାଧେ ମୋ ଜୀବନ, ମାଗ ଉଠ ଧନରେ ଉଠ ଧନ, ଉଠରେ କୋକିଳ କେଶୀ, କାମଦରେ ଗଲି ଭାସି, ମୁଇଁ କାମଦରେ ଗଲି ଭାସି, ଅସ୍ଥିର ହେଉଛି ମୋ ଜୀବନ, ମାଇରେ ଉଠ ଧନ ଗୋ ଉଠ ଧନ, ଉଠରେ ମୃଗଲୋଚନା, ଉଠ ମାଇ ଘଣ୍ଟି ସୁନାରେ, ଉଠ ମାଇ ଘଣ୍ଟି ସୁନା, ଭାବି ଲେଖିଛେ କୀର୍ତ୍ତନ ହୀନ, ମାଇ ଗୋ ଉଠ ଧନରେ ଉଠ ଧନ, ଉଠ ରାଧା ମୋ ଜୀବନ।
ଠିକ୍ ଅଛି।